ପୁର୍ବତନ ସରପଞ୍ଚଙ୍କ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ଗତ 10 ତାରିଖ ରାତିରେ ସୁବର୍ଣ୍ଣପୁର ଜିଲ୍ଲା ରାମପୁର ଥାନା ଅନ୍ତର୍ଗତ ପଣ୍ଡରାପାଲି ଓ କେନପାଲି ଗାଁ ମଝି ରାସ୍ତାରେ ଗଜବନ୍ଧ ପଞ୍ଚାୟତର ପୁର୍ବତନ ସରପଞ୍ଚ ବଲ୍ଲଭ କ୍ଷେତିଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଏନେଇ ତାଙ୍କ ପରିବାର ଲୋକଙ୍କ ଅଭିଯୋଗ କ୍ରମେ ରାମପୁର ଥାନାରେ ଏକ ମାମଲା ରୁଜୁ କରାଯାଇ ସାଇଣ୍ଟିଫିକ୍ ଟିମ୍ ସହିତ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ପରେ ଏହି ଘଟଣାରେ ସମ୍ପୃକ୍ତ ବ୍ରାହ୍ମଣୀପାଲି ଗାଁର ଯୋଗେଶ୍ୱର ଭୋଇ, ପଣ୍ଡରାପାଲି ଗାଁର ଗୋବିନ୍ଦ ବେହେରା, ଗଜବନ୍ଧ ଗାଁର ଧନଞ୍ଜୟ ପଶାୟତ ଓ ହୃଷିକେଶ ବଗର୍ତ୍ତି ଚାରି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତେବେ ବ୍ୟକ୍ତିଗତ ଜମିବାଡ଼ିକୁ ନେଇ ଶତ୍ରୁତା ଥିବାବେଳେ ଯୋଜନା ମୁତାବକ ଚାରିଜଣ ଅଭିଯୁକ୍ତ ତାଙ୍କୁ ହତ୍ୟା କରିଥିବା ସୁବର୍ଣ୍ଣପୁର ଆରକ୍ଷୀ ଅଧୀକ୍ଷକ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଘଟଣା ହେଉଛି ଆମର, ଆପଣମାନେ ଜାଣିଛନ୍ତି, ରାମପୁର ପୋଲିସ ଷ୍ଟେସନ ଅଣ୍ଡରରେ ଗଲା ଗତ 10 ତାରିଖ ରାତିରେ ପ୍ରାୟ 10:30 ବଜେ ଜଣେ ଆମର ସେଠି ଥିଲେ ଏକ୍ସ ସରପଞ୍ଚ, ତାଙ୍କର ନାମ ଥିଲା ବଲ୍ଲଭ କ୍ଷେତି, ତାଙ୍କୁ କୌଣସି ଦୁର୍ବୃତ୍ତମାନେ କୌଣସି ହତ୍ୟା କରିଛନ୍ତି ବୋଲି ଖବର ପାଇଛନ୍ତି। ଆଉ ଏ ପାଇକି ରାମପୁର ପୋଲିସ ଏବଂ ଆମର ଇନଭେଷ୍ଟିଗେସନ ଟିମ୍ ସବୁ ଆଲର୍ଟ ଥିଲେ ଏବଂ ସେଇ ବାବଦରେ ତାଙ୍କର ଭାଇ ଯିଏ ଅଛନ୍ତି ଲବ କ୍ଷେତି, ସେ ରାମପୁର ପୋଲିସ ଷ୍ଟେସନରେ 7 ତାରିଖ ସକାଳୁ ଗୋଟେ ରିପୋର୍ଟ ଦେଲେ ଯେ ମାନେ ସେମାନେ ତାଙ୍କର ଭାଇ ଯିଏ ଅଛନ୍ତି ବଲ୍ଲଭ କ୍ଷେତି, ଯେଉଁ ଏକ୍ସ ସରପଞ୍ଚ ଥିଲେ ସେ ଅଞ୍ଚଳରେ ଏବଂ ତାଙ୍କ ମିସେସ୍ ବି ବର୍ତ୍ତମାନ ପ୍ରେଜେଣ୍ଟ ସରପଞ୍ଚ ଅଛନ୍ତି, ସେ ରାତିରେ ପ୍ରାୟ 10:30 ବେଳୁ ଫେରୁଥିଲେ ଗଜବନ୍ଧ ସାଇଡ଼ରୁ ତାଙ୍କର ନିଜ ଗାଁକୁ। ଆଉ ଫେରିବା ରାସ୍ତାରେ ତାଙ୍କୁ ଚାରିଜଣ ଲୋକ, ବାଇ ନେମ୍ ସେ ମୁଦଲାମାନଙ୍କର ନାମ ଦେଇଥିଲେ ଯେ ସେମାନେ ଗୋଟେ ଯେଉଁ ଅଛି ଗାଁଟା ନାଁ ଅଛି ପଣ୍ଡରା, କ'ଣ ସେ ଗାଁଟା, ହଁ, ପଣ୍ଡରାପାଲି। ସେ ପଣ୍ଡରାପାଲି ପାଖରେ ଅଟକେଇକି ତାଙ୍କୁ ହତ୍ୟା କରିଛନ୍ତି ନିର୍ମମ ଭାବରେ, ମାନେ ଧାରୁଆ ଅସ୍ତ୍ର ସାହାଯ୍ୟରେ ଆଣିକି। ଆଉ ସେ ଚାରିଜଣ ବାଇ ନେମ୍ ସେମାନଙ୍କ ଏଫଆଇଆର୍ ଦେଇଥିଲେ। ସେଇ ଘଟଣା ବାଦରେ ଆମର ଗୋଟେ ରାମପୁର ପୋଲିସ ଷ୍ଟେସନରେ ଗୋଟେ କେସ୍ ନମ୍ବର 98 ଆଉ ଡେଟ୍ 11/7ରେ ଗୋଟେ 103+1 ଆଉ +3(1) ବିଏନ୍ଏସ୍ରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା ଏବଂ ତଦନ୍ତ ନିଜେ ଆଇଆଇସି ନେଉଥିଲେ। ଏଥିରେ ନିଜେ ଏସ୍ଡିପିଓ ତାକୁ ସୁପରଭିଜନ କରୁଥିଲେ। ମୁଁ ବି ସ୍ପଟକୁ ଯାଇଥିଲି। ତ ଇନଭେଷ୍ଟିଗେସନରେ ଆମେ ଟୋଟାଲ ଯେଉଁ ଚାରିଜଣ ଏଫଆଇଆର୍ ନାମ ମୁଦଲା ଦିଆଯାଇଥିଲା, ସେମାନଙ୍କର ନାମ ଥିଲା ଜଣଙ୍କର ନାଁ ଯୋଗେଶ୍ୱର ଭୋଇ, ଆଉ ଜଣଙ୍କର ନାଁ ଗୋବିନ୍ଦ ବେହେରା, ଆଉ ଜଣଙ୍କର ସୁଜୟ ଧନଞ୍ଜୟ, ଆଉ ଜଣଙ୍କର ନାଁ ହେଉଛି ଜଗଦୀଶ ଆଲିଆସ୍ ହୃଷିକେଶ ବଗର୍ତ୍ତି। ଏ ଚାରି ଜଣଙ୍କର ନାମରେ ଏଫଆଇଆର୍ ଥିଲା ଏବଂ ଇନଭେଷ୍ଟିଗେସନରେ ଜିରୋଇଂ କଲା ପରେ ଜଣାପଡ଼ିଗଲା ଯେ ଏ ଚାରିଜଣ ସ୍ପଟରେ ଥିଲେ, ଯାହା ତଦନ୍ତରୁ ଜଣାପଡ଼ୁଛି ଆଉ ସାକ୍ଷୀମାନେ କହୁଛନ୍ତି। ଆଉ ସେମାନେ ସଂଘବଦ୍ଧ ଭାବରେ ଆକ୍ରମଣ କରି ଏକ ସରପଞ୍ଚ ଯେଉଁ ଥିଲେ ବଲ୍ଲଭ କ୍ଷେତି, ତାଙ୍କ ମୁଣ୍ଡରେ ନିର୍ମମ ଭାବରେ ମାନେ ଆଘାତ କରିଥିଲେ ଏବଂ ସେ ଆଘାତ ସମୟରେ ତାଙ୍କୁ ଟ୍ରିଟମେଣ୍ଟ ପାଇଁ ହସ୍ପିଟାଲକୁ ନିଆଯାଇଥିଲା, ବଟ୍ ଡକ୍ଟର ଡିକ୍ଲାର ଡେଡ୍। ଆଉ ଏଇ ସମୟରେ ଏଇ ସମ୍ବନ୍ଧରେ ଏଇ ଚାରିଜଣଙ୍କୁ ଗିରଫ କରାଯାଇଛି ଆଉ ଗିରଫ କରିକି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି।
ସାର୍, କ'ଣ ପାଇଁ ମର୍ଡର ହେଇଛି ବୋଲି ଆମେ
ମ୍ୟାକ୍ସିମମ୍ ବର୍ତ୍ତମାନ ସୁଦ୍ଧା ଆମେ ଯେତିକି ଇନଭେଷ୍ଟିଗେସନ ଆମେ ଜାଣିଛୁ, ଏଥିରେ ସେ ଥିଲା ଅଛି ଯେ ଗୋଟେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଅଛି। ଗୋଟେ 3 ଏକର ଜମି ଗୋଟେ କିଣା ମ୍ୟାଟର ନେଇକି ବଲ୍ଲଭ କ୍ଷେତି ଏବଂ ଆମର ଯୋଗେଶ୍ୱର ଭୋଇ ତାଙ୍କ ଭିତରେ ଡିସ୍ପ୍ୟୁଟ୍ ଅଛି। ଆଉ ସେ ଡିସ୍ପ୍ୟୁଟ୍ ନେଇକି ସେ ତାଙ୍କ ଉପରେ ପର୍ସନାଲ ଗ୍ରଜ୍ ଥିଲା ଏବଂ ଅନ୍ୟ ଜଣେ ମୁଦଲା ଯେଉଁ ଅଛି ଗୋବିନ୍ଦ ବେହେରା, ଗୋବିନ୍ଦ ବେହେରାଙ୍କ ସାଙ୍ଗରେ ବି ତାଙ୍କର କିଛି ନିକଟ ମାସେ ତଳେ କିଛି ଗୋଟେ ଝଗଡ଼ା ହେଇଥିଲା। ଆଉ ଝଗଡ଼ାରେ ସେମାନେ ତାକୁ ମାନେ ସ୍ପେଶାଲ ଟାର୍ଗେଟ୍ କରିଥିଲେ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।